ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଦଶମ ଶ୍ରେଣୀର ଆଜି ଅଛି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର ପରୀକ୍ଷା ବା ତୁମର SSC, ଯେଉଁଟାରେ ହିଷ୍ଟ୍ରି ରହୁଛି, ଜିଓଗ୍ରାଫି ରହୁଛି। ତ ଅଲରେଡ଼ି ଆମେ ସେଟ୍ 1 ଡିସ୍କସ୍ କରିସାରିଛନ୍ତି। ତ ଏ ଭିଡ଼ିଓରେ ଆମେ ସେଟ୍ 2 କୋଶ୍ଚିନ୍କୁ ଡିସ୍କସ୍ କରିବା, ଯେଉଁଠି ତୁମର 25ଟା MCQ question ଅଛି, ତା ସହିତ କିଛି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମଧ୍ୟ, ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ରହିଛି, ଯେଉଁଗୁଡ଼ାକ ତୁମମାନଙ୍କୁ ହେଲ୍ପ କରିବ ତୁମମାନଙ୍କର ଏକ୍ଜାମ୍ରେ ଭଲ ମାର୍କ ସ୍କୋର୍ କରିବା ପାଇଁ। ତ ଏକ୍ଜାମ୍କୁ ଗଲା ପୂର୍ବରୁ ଟିକେ ଦେଖିକି ଯାଅ, ନିଶ୍ଚିତ ଭାବେ ତୁମମାନଙ୍କୁ ହେଲ୍ପ ହେଇଯିବ। ତ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍, ମେକ୍ସିକୋ କେନ୍ଦ୍ରୀୟ ଆମେରିକାରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? ମେକ୍ସିକୋ ଆଉ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା ବୋଲି କୁହାଯାଏ ସ୍ଥାନାନ୍ତରିତ କୃଷିକୁ। 2 ନମ୍ବର, କେଉଁ କୃଷି ପ୍ରଣାଳୀରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ? ଥରେ ବୃକ୍ଷରୋପଣ କଲେ ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହୁଏ, ଏଇଟା କେଉଁ କୃଷି ପ୍ରଣାଳୀ? ରୋପଣ କୃଷି। ଠିକ୍ ଅଛି। 3 ନମ୍ବର, 2019 ମସିହାରେ ଭାରତର କେଉଁ ରାଜ୍ୟ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଥିଲା? ଇଏ ହେବ ଅପସନ୍ ଖ, ପଶ୍ଚିମବଙ୍ଗ। ଠିକ୍ ଅଛି, 3 ନମ୍ବରର ଅପସନ୍ ଖ। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୈଳବୀଜ ଜାତୀୟ ଫସଲ ନୁହଁ? ତୈଳବୀଜ ଫସଲ ନୁହଁ କିଏ? ଅବଭିୟସଲି ରବର ହେବ, କାହିଁକିନା ତିନିଟି ଯାକ ବାକି ତୈଳବୀଜ। ନେକ୍ସଟ 5 ନମ୍ବର, ଓଡ଼ିଶାର ନିମ୍ନଲିଖିତ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁଠାରେ ଚାହା ଚାଷ କରାଯାଏ ନାହିଁ? ଚାହା ଚାଷ ଓଡ଼ିଶାର କେଉଁଠି କରାଯାଏନି ନା ଗଜପତିରେ ଚାହା ଚାଷ ହୁଏନି। ଅପସନ୍ କ ହେଇଯିବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବରକୁ। କାହାକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ? ଇଏ ହେଉଛି ତୁମର ଝୋଟ। ଅପସନ୍ ଖ ହେବ କରେକ୍ଟ ଆନ୍ସର, ଝୋଟକୁ। 7 ନମ୍ବର, କେତେ ମସିହାରେ ବମ୍ବେଠାରେ ପ୍ରଥମେ କାର୍ପା ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ବମ୍ବେଠାରେ କାର୍ପା ଶିଳ୍ପ କେବେ? 1854 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 7 ନମ୍ବରର ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଶିଳ୍ପାୟନ ପାଇଁ ସଂସ୍ଥା ନିରୂପଣ କରିବାରେ କେଉଁଟି ଏକ ମାନବିକ କାରକ ନୁହଁ? ଇଏ ହେବ ପ୍ରାକୃତିକ କାରକ ଜଳ, ତେଣୁ ଅପସନ୍ କଟା ହେବ ଠିକ୍ ଆନ୍ସର। 9 ନମ୍ବର, କେଉଁଟି ଏକ ବୃହତ୍ ଶିଳ୍ପ ନୁହେଁ? ବୃହତ୍ ଶିଳ୍ପ, ଖେଳଣା ଶିଳ୍ପଟା ଗୋଟେ ବୃହତ୍ ଶିଳ୍ପ ନୁହଁ, ତ ଅପସନ୍ ଗ ହେବ ଠିକ୍ ଆନ୍ସର। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଶିଳ୍ପଟି ସ୍ୱତ୍ୱାଧିକାର ଅନୁସାରେ ହୋଇନଥାଏ? ସ୍ୱତ୍ୱାଧିକାର ଅନୁସାରେ କେଉଁ ଶିଳ୍ପଟା ଭିତରୁ ହୁଏନି? ତ ଆନ୍ସର ହେବ ଖଣିଜ ଭିତ୍ତିକ ଶିଳ୍ପ। ଅପସନ୍ ଖ ହେବ କରେକ୍ଟ ଆନ୍ସର 10 ନମ୍ବରର। 11 ନମ୍ବର, ବୋକାରୋ ଶିଳ୍ପ କାରଖାନା କେଉଁ ଦେଶର ସହାୟତାରେ ନିର୍ମିତ ହୋଇଛି? ବୋକାରୋ କାରଖାନାଟା କାହାର ସହାୟତାରେ ହେଇଛି ନା ରୁଷିଆ ସହାୟତାରେ ନିର୍ମାଣ କରାଯାଇଛି। ଅପସନ୍ ଗ ହେବ କରେକ୍ଟ ଆନ୍ସର, ରୁଷିଆ। କ୍ଲିୟର? ନେକ୍ସଟ ଯିବା। ନିମ୍ନଲିଖିତ ଆଲୁମିନିୟମ କାରଖାନା ମଧ୍ୟରୁ କେଉଁଟି ଓଡ଼ିଶାରେ ଅବସ୍ଥିତ ନୁହେଁ? ଏଟା ହେବ ମେଟୁର। ଠିକ୍ ଅଛି, ଦୁଇଟା ଭିତରେ ଡାଉଟ୍ ଅଛି ଟିକେ, ହିଣ୍ଡାଲକୋ ଆଉ ମେଟୁର, ତ ଜଣେଇଦେବ ଏଇଟା ଟିକେ ମୋତେ କମେଣ୍ଟ ବକ୍ସରେ। 13 ନମ୍ବର, ମୋ ମତରେ ମେଟୁର ହେବ, ତ ତୁମେ ଜଣେଇବ ଟିକେ। ଆଉ ଆମ ଦେଶରେ କେତେ କିମି ଲମ୍ବର ଜାତୀୟ ରାଜପଥ ଅବସ୍ଥିତ? କେତେ କିଲୋମିଟର ଲମ୍ବର ଜାତୀୟ ରାଜପଥ? 1,42,000 କିଲୋମିଟର। ଅପସନ୍ ଖ ହେବ କରେକ୍ଟ ଆନ୍ସର 13 ନମ୍ବରର। 14, ନିମ୍ନୋକ୍ତ ମଧ୍ୟରୁ କେଉଁ ସହରଟି ସ୍ୱର୍ଣ୍ଣ ଚତୁର୍ଭୁଜ ମହାମାର୍ଗ ଦ୍ୱାରା ସଂଯୁକ୍ତ ନୁହେଁ? କେଉଁଟା ସ୍ୱର୍ଣ୍ଣ ଚତୁର୍ଭୁଜରେ ଯାଉନି? ତ ଆନ୍ସର ହେବ ବେଙ୍ଗଲୁରୁଟା, ଅପସନ୍ ଖ। 15 ନମ୍ବର, କେବେଠାରୁ ଆମ ଦେଶରେ ସୀମାନ୍ତ ସଡ଼କ ସଂସ୍ଥା ସ୍ଥାପନ କରାଯାଇଛି? ସୀମାନ୍ତ ସଡ଼କ ସଂସ୍ଥା କେବେଠୁ ସ୍ଥାପନ ହେଲା ନା 1960 ମସିହାରେ ସ୍ଥାପନ କରାଯାଇଛି। 16 ନମ୍ବର, ନିମ୍ନୋକ୍ତ କେଉଁ ପଡ଼ୋଶୀ ଦେଶ ସହ ଅନ୍ତର୍ଜାତୀୟ ରାଜମାର୍ଗର ସଂଯୁକ୍ତି ନାହିଁ? ଅନ୍ତର୍ଜାତୀୟ ରାଜମାର୍ଗ ଚୀନ ସହିତ ନାହିଁ। ଅପସନ୍ ଖ ହେବ କରେକ୍ଟ ଆନ୍ସର। 17 ନମ୍ବର, ରେଳପଥର କେଉଁ ଦେଶ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଅଛି? ପୃଥିବୀର ପ୍ରଥମ ସ୍ଥାନ ଯୁକ୍ତରାଷ୍ଟ୍ର ଆମେରିକା ରେଳପଥରେ। ଅପସନ୍ ଘ ହେଉଛି କରେକ୍ଟ ଆନ୍ସର। ନେକ୍ସଟ 18 ନମ୍ବର, 2019 ମସିହାର ପରିସଂଖ୍ୟାନ ଅନୁଯାୟୀ ସହରାଞ୍ଚଳ ଦାରିଦ୍ର୍ୟ ସୀମାରେଖାର ଆୟ କେତେ ରହିଅଛି? ଦାରିଦ୍ର୍ୟ ସୀମାରେଖାର ଆୟ 47 ଟଙ୍କା। ଅପସନ୍ ଗ ହେବ କରେକ୍ଟ ଆନ୍ସର 18 ନମ୍ବରର। ଠିକ୍ ଅଛି। ନେକ୍ସଟ 1970 ମସିହା ଭାରତରେ ପରିବାର ପିଛା ଜମିର ପରିମାଣ କେତେ ହେକ୍ଟର ଥିଲା? 2.3 ହେକ୍ଟର। ଅପସନ୍ ଗ ହେବ କରେକ୍ଟ ଆନ୍ସର। 20 ନମ୍ବର, କୌଣସି ଅର୍ଥ ବ୍ୟବସ୍ଥାରେ ଯଦି ସମ୍ବଳ ଓ ପୁଞ୍ଜିର ଅଭାବ ଯୋଗୁଁ ଶ୍ରମିକମାନଙ୍କ ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ, ସେ ପ୍ରକାର ଅବସ୍ଥାକୁ କେଉଁ ବେକାରୀ ବୋଲି କୁହାଯାଏ? ୟାକୁ ଆମେ କେଉଁ ପ୍ରକାର ବେକାରୀ ବୋଲି କହିବା ନା ୟାକୁ ଆମେ କହିବା କେଉଁଟା? ଏଇଟା ହେବ ସଂସ୍ଥାନୀୟ ବେକାରୀ ହେବ ନା କି, ଯଦି ପୁଞ୍ଜି ଅଭାବ ହେଲା, ତ ଅପସନ୍ ଖ ହେବ କରେକ୍ଟ ଆନ୍ସର। 21, ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରାଳୟ ଦ୍ୱାରା କେବେ ଷ୍ଟାର୍ଟଅପ୍ ପାଇଁ ବିଜ୍ଞପ୍ତି ବାହାରିଲା? ଷ୍ଟାର୍ଟଅପ୍ ପାଇଁ କେବେ ବିଜ୍ଞପ୍ତି ବାହାରିଥିଲା? ତ ଏହାର ଆନ୍ସର ହେଇଯିବ ତୁମର 17 ଫେବୃଆରୀ 2017ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟଯୋଜନାର ଅନ୍ତର୍ଗତ ନୁହେଁ? ପ୍ରାରମ୍ଭିକ କାର୍ଯ୍ୟଯୋଜନାର ଅନ୍ତର୍ଗତ ସ୍ୱ ଉତ୍ଥାନ ଓ ସ୍ୱ ଅର୍ଥ ବିନିଯୋଗ। ଅପସନ୍ ଘ ହେବ କରେକ୍ଟ ଆନ୍ସର। ନେକ୍ସଟ, ଔଦ୍ୟୋଗିକ ବିକାଶ ସଂସ୍ଥା EDI ଉଦ୍ୟୋଗୀମାନଙ୍କ ପ୍ରଦର୍ଶନ ଉତ୍କର୍ଷତା ବୃଦ୍ଧିରେ କେତୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? ଟୋଟାଲ 15ଟା ଦକ୍ଷତା ଗୁଣ ଅବତାରଣା ହେଇଛି, ଅପସନ୍ ଗ। 24, କେଉଁ ଅବଧାରଣାଟି ଔଦ୍ୟୋଗିକ ଶବ୍ଦର ଅନ୍ତର୍ଗତ ନୁହେଁ? ଔଦ୍ୟୋଗିକ ଶବ୍ଦର ଅନ୍ତର୍ଗତ କେଉଁଟା ନୁହଁ ବୋଲି କହିଛି, ତ ଇଏ ହେବ କ୍ଷୟକ୍ଷତିର ପରିମାଣ ଆକଳନ କରିପାରେ ନାହିଁ। ଠିକ୍ ଅଛି, ତ ଇଏ ହେବ ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। କ୍ଲିୟର? ତ ଏଠି 24ଟା ହିଁ କୋଶ୍ଚିନ୍ ଅଛି, ଯାହାକୁ ଆମେ ବର୍ତ୍ତମାନ ଡିସ୍କସ୍ କଲେ। ତା ସହିତ କିଛି ସବଜେକ୍ଟିଭ୍ କୋଶ୍ଚିନ୍ ଅଛି, ତୁମମାନେ ଏଠୁ ଦେଖିନିଅ, ସ୍କ୍ରିନସଟ୍ ନେଇନାଅ। ଏହାର ଆନ୍ସର୍ ଗୁଡ଼ାକ ମଧ୍ୟ ତୁମମାନଙ୍କୁ ପିଡିଏଫ୍ରୁ ମିଳିଯିବ। ପିଡିଏଫ୍ ଅଲରେଡ଼ି ମୁଁ ସେଣ୍ଡ କରିସାରିଛି ଟେଲିଗ୍ରାମ ଚ୍ୟାନେଲରେ, ଯଦି ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଅ, ଜଲ୍ଦି ଯାଇକି ଜଏନ୍ କରିନିଅ। ତାପରେ ଏଇ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ପଢ଼ି ନେବ, ଯେଉଁଗୁଡ଼ାକ ତୁମର ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ସେଟ୍ 3ର ଆଲୋଚନା କରିବା ଆନ୍ସର୍ କିକୁ। ତ ସେତେବେଳେ ଯାଏଁ ଧନ୍ୟବାଦ।